ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ସାଟରଡେ। ତ ଆଜି ଆମେ ଉଠିଲି, ମାନେ ସେଜଲର ମୋର ଉଠିଲୁ 8ଟାରେ। ସନ ଜଲ୍ଦି ଉଠିକି ଯାଇକି ୱାକ୍ କରିକି ଆସିକି ଚା ବସେଇ ଦେଇଥିଲେ। ତ ଆମେ ଉଠିକି ବ୍ରେକଫାଷ୍ଟ କରିକି ତାପରେ ସାନ ସେଜଲ ଗଲେ, ତଳକୁ ଯାଇଛନ୍ତି, ପରିବା ଆଣିବେ। ସେ ଟିକେ ସାଇକ୍ଲିଂ କରିକି ଖେଳିକି ଆସିବ। ମୁଁ ମୋର ସବୁ କାମ ସାରିଦେଲି। ଆଜି ହିଁ ଘର ପୋଛାପୋଛି କରିଦେଲି, କାରଣ କାଲି କୁମାର ପୂର୍ଣ୍ଣିମା, ଲକ୍ଷ୍ମୀ ପୂଜା ବି। ତ ସେଥିପାଇଁ ଆଜି ଘର ଏକା ପୋଛାପୋଛି କରିଦେଲି। ମୁଣ୍ଡ ବି ଧୋଇବାର ଅଛି, ସେଥିପାଇଁ ମୁଣ୍ଡଟା କୁଣ୍ଡେଇନି। ମୁଣ୍ଡ ଧୋଇବି, ସେଜଲର ମୁଣ୍ଡ ଧୋଇବି, କାରଣ ଆଜି ଖରା ଟିକେ ହେଉଛି। ସେ ସେଜଲକୁ ଥଣ୍ଡା ହେଇଥିଲା ବୋଲି ସେ 2 ୱିକ୍ସ ପୁରା ମୁଣ୍ଡ ଧୋଇନି, ତ ଭାରି ଅସନା ହେଲାଣି। ଆଜି ଭାବୁଛି ଟିକେ ମୁଣ୍ଡ ଧୋଇଦେବି, ଖରା ହେଲାଣି। ରୋଷେଇ ବି ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି। ସେ ଦେଖନ୍ତୁ, ଭିଡ଼ିଓରେ ବୋଧେ ଦେଖାହେଉଛି। ଚାଲନ୍ତୁ, ମୁଁ ପାଖରୁ ଦେଖାଉଛି। ଦେଖନ୍ତୁ, ଏଇଟା ୱାଲ୍ ଷ୍ଟିକରଟା ମୁଁ କେବେଠୁ ମଗେଇଥିଲି, କିନ୍ତୁ କାଲି ଆସିଲା। ତ ଆଜି ସକାଳୁ ଫାଷ୍ଟ ଏଇଟା ଲଗେଇଦେଲୁ, ତାପରେ ସବୁ ମୁଁ କାମ ଷ୍ଟାର୍ଟ କଲି। ବହୁତ ସୁନ୍ଦର ଦେଖାହେଉଛି ୱାଲ୍ଟା। ମୁଁ ଭାବୁଥିଲି ଏଇଟା ଟିକେ ମାନେ ଟିକେ ବଡ଼ ହେବ। ଏଇଠି ଗୋଟେ ଗଣେଶଙ୍କର ଗୋଟେ ଷ୍ଟାଚୁ ଅଛି। ମୁଁ ଭାବୁଥିଲି ଏଇ ଯାଏଁ ହେଇଥିଲେ ବି ଭଲ ଲାଗିଥାନ୍ତା, କିନ୍ତୁ ଚଳିବ। ବେଶୀ ବଡ଼ ନାହିଁ କି ବେଶୀ ଛୋଟ ବି ନାହିଁ, ବଢ଼ିଆ ଲାଗୁଛି। କାରଣ ଏଇ ୱାଲ୍ଟା ଟିକେ ଖାଲି ଥିଲା। ତ ଦିୱାଲି ବି ଆସୁଛି, ମୁଁ ଟିକେ ଟିକେ ସବୁ ଜିନିଷ ଟିକେ ଡେକୋରେସନ୍ କରୁଛି। ଆହୁରି ବି କେତେଟା ଜିନିଷ ମଗେଇଛି, ମୁଁ ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ସବୁ ଦେଖେଇବି କ'ଣ କ'ଣ ଯଦି ଆସିଯାଇଥିବ, ତାହେଲେ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସବୁ ଦେଖେଇବି। ଦିୱାଲି ପାଇଁ କିଛି କିଛି ସବୁ ମଗେଇଛି ଡେକୋରେସନ୍ ସାମାନ। ଦିୱାଲି ପାଇଁ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି, କାରଣ କାଲି ତ କୁମାର ପୂର୍ଣ୍ଣିମା ଆମର ସରିଲା ସବୁ ପର୍ବ ହେକା। ତ ନେକ୍ସଟ ହେଲା ଦିୱାଲି ଆସିବ। ଆଉ ଦିୱାଲିରେ ଆମର ଯିବାର ଅଛି ଗୋଟେ ଆଡ଼କୁ ବୁଲିବା ପାଇଁ। ପରେ କହିବି କେତେବେଳେ ବ୍ଲଗ୍ରେ କୁଆଡ଼େ ଆମେ ଯାଉଛୁ। ତ ସେଥିପାଇଁ ବୁଲିକି ଆସିଲା ପରେ ତ ଟାଇମ୍ ହେବନି ଦିୱାଲିରେ ମାନେ ଡେକୋରେସନ୍ ପାଇଁ। ତ ଏବେଠୁ ଟିକେ ଟିକେ ସବୁ ସାମାନ ଡେକୋରେସନ୍ କରିଦେଉଛି ଆଣିକି। ମୁଁ ତ ବହୁତ ସାରା ସାମାନ ଅର୍ଡ଼ର କରିଛି, ଆସୁଛି ଗୋଟେ ଗୋଟେ କରିକି। ପୁରା ପୁରା ଆସିଲା ପରେ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ ଯାଇ ସେ ପରିବା ହେକା କଟାକଟି କରିଦିଏ। ଗାଧେଇନି, କାରଣ ମୁଣ୍ଡ ଧୋଇବାର ଅଛି। ପରିବା କଟାକଟି କରିଦେବି, ତାପରେ ଗାଧେଇକି ଆସିଲା ପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ଆପଣମାନେ ଜଲ୍ଦି ଯାଇକି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିବାକୁ ଚାହୁଁଛନ୍ତି, ତ ମୁଁ ଇନଷ୍ଟା ଆଇଡ଼ି ଭିଡ଼ିଓର ଫାଷ୍ଟରୁ ତଳେ ଦେଇଦେବି। ତ ଆପଣମାନେ ମୋତେ ଇନଷ୍ଟାରେ ଫଲୋ କରିପାରିବେ, ମେସେଜ୍ ବି କରିପାରିବେ। ତ ଚାଲନ୍ତୁ, ମୁଁ ମୋର କାମ, ଆଜିର କାମ ଷ୍ଟାର୍ଟ କରେ। ଆଗକୁ କ'ଣ କ'ଣ ସବୁ କରୁଛି, ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ଦି ଜଣ ଯାକ କେମିତି ଶୋଇଛନ୍ତି। ସନତ ଶୋଇପଡ଼ିଲେଣି, ସେଜଲ ବସିକି ମୋବାଇଲ ଦେଖୁଛି। ଆମ ଖାଇବା ସରିଲା, ଏବେ ହେଲାଣି 2ଟା। ଟିକେ ଯାଉଛି ଟିକେ ରେଷ୍ଟ କରିବୁ। ମୋ ଚୁଟିଟା ବି ଶୁଖିନି, ଓଦା ଅଛି। ସେଜଲକୁ ଟିକେ ଶୁଆଇ ଦେବି ଫାଷ୍ଟ। ଶୁଆଇ ସାରିଲା ପରେ ତାପରେ ଉଠିଲା ପରେ ଯିବାର ଅଛି, ଯିବୁ ବାହାରକୁ। ବର୍ଷା ବି ଆସିଲାଣି, ପବନ ହେଉଛି, ମେଘୁଆ ମେଘୁଆ ପାଗ ହେଇଛି। ଦେଖନ୍ତୁ, ଆମ ଫୁଲ ଗଛରେ ଫୁଲ ହେଇଛି। ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲ। ଅପରାଜିତା ଫୁଲ ବି ହେଉଛି। ସାନ ସବୁବେଳେ ନେଇକି ଠାକୁରଙ୍କୁ ଦେଇ ଦେଉଛନ୍ତି। ଏଇଟା ଏପର୍ଯ୍ୟନ୍ତ ହେଇନି, କଢ଼ ହେଇଛି। ଏଇଟା ବି ହେଇନି ଏ ଗଛ। ଏଇଠି ଗୋଟେ ମନି ପ୍ଲାଣ୍ଟଟା ଅଛି, ମନି ପ୍ଲାଣ୍ଟ ଲଗେଇ ଦେଇଛି। ସବୁ କାମ ସରିଗଲା। କିଚେନ୍ର ବାସନ ହେକା ମାଜିଦେଲି, ଠାକୁରଙ୍କ ବାସନ ମାଜିକି ରଖିଦେଲି। ତ ଚାଲନ୍ତୁ, ମୁଁ ଯାଇ ସେଜଲକୁ ଶୁଆଇ ଦିଏ। ଆମେ 4ଟା ବେଳକୁ ଗଲାବେଳକୁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆମେ ଏବେ ବାହାରିଲୁ ଯିବା ପାଇଁ ଟିକେ ଡକ୍ଟରଙ୍କ ପାଖକୁ। ମୋ ଟିକେ ଆଲର୍ଜି ଟାଇପ୍ର ହେଉଛି, ତ ସେଥିପାଇଁ ଟିକେ ମେଡ଼ିସିନ ଆଣିବୁ ଆଉ ଟିକେ ମଲ୍ ହେକା ଟିକେ ବୁଲିକି ଆସିବୁ। ତ ଚାଲନ୍ତୁ, ମଲ୍ ଯିବୁ। ତ ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ ମଲ୍କୁ। ଦେଖେ, ଯଦି ଟାଇମ୍ ହେବ ତ ମଲ୍ ଯିବୁ, ନହେଲେ ପଳେଇ ଆସିବୁ ଘରକୁ। ସେ ଯୋଉ ସନତ ପଳେଇଲେଣି ତଳକୁ। ମୁଁ ଏବେ ରେଡ଼ି ହେଇକି ଆସିଲି। ମୁଁ ଏ ଡ୍ରେସଟା, ଏଇ କୁର୍ତ୍ତୀଟା ଆଜି ପିନ୍ଧିଦେଇଛି, ତା ସାଙ୍ଗେ ମ୍ୟାଚିଂ ଇୟରିଙ୍ଗସ୍। ମୁଁ ଦେଖନ୍ତୁ।
ମାରିକି ବସିଛି ସେ। ମୁଁ କହିଲି କ'ଣ ଆସୁନି ଗ୍ରାଉଣ୍ଡ ଫ୍ଲୋର୍। ତ ଏଇ କୁର୍ତ୍ତୀଟା ମୁଁ ପିନ୍ଧିଦେଇଛି। ଚାଲନ୍ତୁ ଯିବା ଟିକେ ବୁଲିକି ଆସିବା। ସଟରଡେ ସଣ୍ଡେ ହେଲେ ତ ବୁଲିବାକୁ ଇଚ୍ଛା ଅଛି। କାଲି କୁମାର ପୂର୍ଣ୍ଣିମା, କାଲି ତ ଯିବୁ ବୁଲିବାକୁ। ସେମାନେ କହିଛନ୍ତି ଗାଡ଼ି ନେଇକି ଆସିବେ, ତ ମୁଁ ଏଠି ୱେଟ୍ କରିଥିବି, ନହେଲେ ଯାଉଛି ଚାଲ ପଳେଇବା, ଆଉ ଥରେ ଏପଟକୁ ନେଇକି ଆସିବେ କାହିଁକି, ମୁଁ ଯାଇ ସେପଟକୁ। ଚାଲ ଯିବା। ସେଜଲ ବି ଗାଡ଼ି ଭିତରେ ବସିଯାଇଛି। ଦେଖିବା କ'ଣ ଆସୁନାହାନ୍ତି କ'ଣ ତ କ'ଣ କରୁଛନ୍ତି ଜାଣିନି। ଖରା ବହୁତ ଜୋରସରେ ହେଉଛି। 5ଟା ପାଖାପାଖି ହେଲାଣି, ବହୁତ ଜୋରସରେ ଖରା, ବାପ ଚାହିଁ ହଉନି। ଚାଲନ୍ତୁ ଯିବା, ବୁଲିକି ଆସିବା। ସେ ବସି ପଡ଼ିଛି। ଏବେ ଆସିଛୁ ଟିକେ କ'ଣ ଖାଇବୁ ଆଉ ପାଣି ପିଇଦେ। ଖାଇବୁ, ଚା ଟିକେ ପିଇକି ଯିବୁ, କାରଣ ଘରେ ଖାଇନଥିବୁ, ମାନେ ଚା ଆଉ ପିଇଲୁନୁ, କାରଣ ବାସନ ହେକା ମାଜିବାକୁ ପଡ଼ିବ, ଲେଟ୍ ହେଇଥାନ୍ତା। ଇଏ ସେ ଏଠି ବସିକି ପାଣି ପିଉଛି। ହ୍ୟାଲୋ କର।
ହ୍ୟାଲୋ।
ଦେଖିବା କ'ଣ ନେଇକି ଆସିଲେଣି ସନତ, କ'ଣ ପଚାରିବାକୁ ଆସିଛନ୍ତି ବୋଧେ। ଏଇଟା ସେଇ ଦୋକାନ, ମାନେ ଇଏଟା କ'ଣଟା ହେଇଛି, ସ୍ନାକ୍ସ ଦୋକାନ, ଚା ହେକା ମିଳୁଛି ଯେ ସେଇଠି ଲୋକ ଯାକ ବେଶୀ ବସିଛନ୍ତି, ତ ଆମେ ଗାଡ଼ିରେ ଖାଇଦେବୁ।
ସିଗାରେଟ ପିଉଛନ୍ତି, ବସିବାରେ କିଛି ନାହିଁ।
ଜାଗା ବି ନାହିଁ, ଚେୟାର ହେକା।
ଚେୟାର ଜାଗା ଯଥେଷ୍ଟ ଅଛି ନା, ସବୁ ସିଗାରେଟ ପିଉଛନ୍ତି, ଚା ପିଉଛନ୍ତି।
କିନ୍ତୁ ଭଲ ଦଉଛି ବ୍ରେଡ୍ ଆମଲେଟ୍, ମତେ ଏଇଠାର ଭଲ ଲାଗେ ନା।
ନା, ଚାଟା ଆଗ ଆଣିଥାନ୍ତ କି?
ନା, ଖାଇସାରିଲା ପରେ।
ହଁ।
ଇଏ ଫ୍ରେଞ୍ଚ ଫ୍ରାଇଜ୍ ଖାଇବ, ତୋ ପାଇଁ ଫ୍ରେଞ୍ଚ ଫ୍ରାଇଜ୍ ଖାଇବୁ। ଏଠି ତ ସେୟା ହିଁ ମିଳୁଛି, ଫ୍ରେଞ୍ଚ ଫ୍ରାଇଜ୍ ନହେଲେ ବ୍ରେଡ୍ ଆମଲେଟ୍, ସମୋସା, ଏଇ ଟାଇପ୍ର ମିଳୁଛି। ତ ବହୁତ ଦିନ ହେଲା ଖାଇନଥିଲୁ ବ୍ରେଡ୍ ଆମଲେଟ୍, ମୁଁ କହିଲି ମୁଁ ଖାଇବି। ମ୍ୟାଗି ବି ମିଳୁଛି, ମୁଁ କହିଲି ମ୍ୟାଗି ତ ମୁଁ କାଲି ଖାଇଥିଲି। ଆଉ କାଲି ହେଇଯିବ କ'ଣ ଲକ୍ଷ୍ମୀ, କାଲି କୁମାର ପୂର୍ଣ୍ଣିମା, ଲକ୍ଷ୍ମୀ ପୂଜା, ତ କାଲି ତ ଆଉ ଆଇଁଷ ହେବନି, ତ ଆଜି ଖାଇଦେଇକି ପଳେଇବୁ। ଆମର ଆସିଗଲା। ହଁ, ଖାଇବୁ ଖାଇବୁ ଖାଇବୁ, ରହ ଟିକେ ଭିଡ଼ିଓ କରିଦେବା। ବ୍ରେଡ୍ ଆମଲେଟ୍ ଆସିଗଲା। ସନତ କ'ଣ ଖାଇବେ ମୁଁ ଜାଣିନି, ମୋର କିନ୍ତୁ ବ୍ରେଡ୍ ଆମଲେଟ୍, ସେଜଲର ଫ୍ରେଞ୍ଚ ଫ୍ରାଇଜ୍ ଆସିବ। ଚାଲ ଖାଇଦେବା, ଗରମ ଗରମ ଅଛି, ଖାଇଦେବା, ପରେ କଥା ହେବା। ଟମାଟୋ ସସ୍ ଗଳି ପଡ଼ିଲାଣି, ଗୋଟେ ଟମାଟୋ ସସ୍ ଗଳି ପଡ଼ିଲାଣି। ସେଠି ସନତ ଠିଆ ହେଇଛନ୍ତି। ରହ, ଖାଇଦେବା, ଚାଲ ଚାଲ। ଆମେ ବ୍ରେଡ୍ ଆମଲେଟ୍ ଖାଇଲୁ। ଇଏ ଫାଷ୍ଟ କହିଲା ଫ୍ରେଞ୍ଚ ଫ୍ରାଇଜ୍ ଖାଇବ, ଖାଇଲାନି, ଆମେ ସବୁ ତ ଖାଇଲୁ। ଏବେ ସେ ମିଠାଟା ଖାଉଛି, ଦେଖେ ମିଠାଟା।
ନେ ପାଣି, ପାଣି ତୋ ପାଇଁ ରଖା ହେଇଛି ପାଣି। ଓ, ଏଇଠି ଟିସୁ ବାହାର କରୁଛୁ କି?
ହୁଁ।
ତାକୁ ଟିକେ ତଳ ଉପରକୁ ଖେଚି ଦଉଥିବୁ, ନହେଲେ ଖସିକି
ଆମର ସେଟା ଟିସୁ ହୋଲ୍ଡରଟା ଯୋଉ ମଗେଇଥିଲୁ, ସେଟା ଭଲ କିନ୍ତୁ କାମ ଦଉଛି ନାଇଁ କି? ଆଗରୁ ପଛରେ ରହିଯାଏ, ନହେଲେ ଆଗରେ ତ ପଡ଼ିଯିବ ଚଲେଇଲା ବେଳକୁ। ପଛରେ ରହିଗଲେ ଆମେ କିଛି ୟୁଜ୍ କରିପାରୁନଥିଲୁ ଟିସୁ। ଏବେ ସେଠି ରହିଛି, ବଢ଼ିଆ ଭଲ ହେଇଛି। ନହେଲେ ଏପଟେ ରଖିଦଉନ ତମେ, ଯଦି ତମ ସେଠି ଅବାଗିଆ ହଉଛି, ଏପଟେ ତ କେହି ବସୁନାହାନ୍ତି ନା, ଏପଟେ ବି ଲଗେଇ ପାରିବ।
ମିରରଟା ଅଛି ତ।
ଆଉ ତ କ'ଣ ହେଲା, କିଏ ଦେଖୁଛି ମିରର?
ଭଲ କରିଛି, ଚିନି ବେଶୀ ନାହିଁ ଆଜି।
ହଁ।
ମୁଁ କହିକି କହିଲି।
ଏଠି ସବୁ ରୋଡ କାମ ଚାଲିଛି, ତ ଆମେ ଗାଡ଼ି ରଖିଦେଇ ଚାଲି ଚାଲି ଯାଉଛୁ। ହଁ, ଦେଖନ୍ତୁ ସେଠି ଚାରିଆଡ଼େ ରୋଡ କାମ କରିଦେଉଛନ୍ତି, ଡ୍ରେନ୍ କାମ। ତ ଚାଲି ଚାଲି ଯିବାକୁ ପଡ଼ୁଛି, ପାର୍କିଂ କରିଦେଇକି ଗାଡ଼ି, ନହେଲେ ଗାଡ଼ି ତ ଆସିପାରିବନି, ସବୁଠି ବନ୍ଦ କରିଦେଇଛନ୍ତି। ଆମେ ଏବେ ବସିଛୁ ଏଇଠି, ମାର୍କେଟ ଏରିଆଟା ଏଇଟା, ଆଡ଼ିଆର ମାର୍କେଟ ଏରିଆ। ତ ସନତ ଯାଇଛନ୍ତି ଆଣିବାକୁ ମେଡ଼ିସିନ। ଏଠି ସେଜଲ ବସିକି ଖେଳୁଛି। ଏ ଖେଳୁଛି ନା କ'ଣ କରୁଛୁ? ଦେଖୁଛି। କ'ଣ ଦେଖୁଛୁ?
କାର୍ଟୁନ ବସିକି ଦେଖୁଛି। ସନ ଯାଇଛନ୍ତି ଆଣିବାକୁ ମେଡ଼ିସିନ, ଆସିଲେ ଯିବୁ। ଏଇଟା ମାର୍କେଟ, ବହୁତ ଗହଳି ହେଉଛି ଏଠି। ଦେଖନ୍ତୁ, ଏଇଠି ସବୁ ମାର୍କେଟ ଏରିଆ ପୁରା, ସବୁ ମିଳୁଛି ଡ୍ରେସ୍ ଏକା ସବୁ। ଏପଟେ ଦି ସାଇଡ୍ ପୁରା ମାର୍କେଟ ଏରିଆ। ଆକୁ କହନ୍ତି ଆଡ଼ିଆର। ଏଇ ଜାଗାଟା ନାଁ ହେଲା ଆଡ଼ିଆର। ବହୁତ ଟ୍ରାଫିକ୍ ଆଜି। ଏ ଭିତରେ ଭିତରେ ନା ସବୁ ମାନେ ଡ୍ରେନେଜ୍ ପାଇଁ ସବୁ ଖୋଳି ଦେଇଛନ୍ତି, ସେଥିପାଇଁ ଗାଡ଼ି ହେକା ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଏଠି ପାର୍କିଂ ବହୁତ। ଏ ନେନି ବାବା, ପାର୍କିଂ ବହୁତ। ଆମେ ଆସିଛୁ ଏବେ ଡି ମାର୍ଟ। ଫାର୍ଷ୍ଟ ଟାଇମ୍ ଆସିଛି ଏଇଠି, ଖୋଲିଛି ନା ଚେନ୍ନାଇରେ ଫାର୍ଷ୍ଟ ଟାଇମ୍ ଖୋଲିଛି।
ଦୂର ଦୂର ଜାଗାରେ।
ହଁ, ଦୂର ଦୂର ଜାଗାରେ ଅଛି, କିନ୍ତୁ ଏଇଠି ନଥିଲା। ଏବେ ଗ୍ରାଣ୍ଡ ମଲରେ ଖୋଲିଛି, ତ ବହୁତ ଗହଳି ହେଉଛି ଏଠି। ଯେମିତି କ'ଣ କହିଲ, ବିଗ୍ ବାଜାର ଟାଇପ୍ର ନାଇଁ କି? ସେ ବହୁତ ଶସ୍ତା ବି ଅଛି ସବୁ।
ମାନେ ଖାଇବା ଜିନିଷ ବହୁତ ଭେରାଇଟି।
ହଁ, ଶସ୍ତା ବି ଅଛି। ନଟ ସେ ତାର ଖୋଲିକି ନେଇଗଲାଣି।
ସେଠି ରଖ, ସେଠି ରଖ। ଅଫର ନାହିଁ କିଛି?
ଥିବ ନା। ନାଇଁ, ଦୁଧ ପେଡ଼ା ନାହିଁ। ଏଠି ଫାର୍ଷ୍ଟ ଟାଇମ୍ ଦେଖିଲି ଦୁଧ ପେଡ଼ା, ନେଇଗଲି। ଦିୱାଲି ପାଇଁ ସବୁ ଆସିଛି। ଆଉ କ'ଣ? ଏଠି ଗୋଟେ ହଳଦୀରାମ ଷ୍ଟୋର ଅଛି। ଏଠି ସବୁ କ୍ଲିପ୍ସ ଏକା, ଇୟରିଙ୍ଗସ୍, ଭଲ ଭଲ ଇୟରିଙ୍ଗସ୍ ଅଛି। କୁଆଡ଼େ ଯାଉଛୁ ସିଆଡ଼େ? ତୋ ପାଖରେ ତ ବହୁତ ଗୁଡ଼ାଏ ଅଛି। ଆସ ବେବି। ଏ କ୍ୟାସିଓର ଗୋଟେ ଅଛି ଘଣ୍ଟା। ଏଇଟା ହେଲା grand mall. Bus bus. Bus. ହଁ, ଏ ମଙ୍କି ଅଛି। ସବୁ ବୁକ୍ ଷ୍ଟଲ୍ ପଡ଼ିଛି।
17 Hotel Grand, 1 Royal.
D mart. Dance କରୁଛି। ବାପା ଆସିଲେ ଦେଖିଲୁ, ବାପା ଆସିଲେ। ସନତ ବିଲ୍ କରିକି ଆସୁ ଆସୁ ଟାଇମ୍ ଲାଗୁଛି, ବହୁତ ଗହଳି ଅଛି। ସେ କିନ୍ତୁ ଡ୍ୟାନ୍ସ କରୁଛି। ବେଟା, ଏଇଠି ବାପା। ଏଠି ଆଇସ୍କ୍ରିମ୍। ମଲ୍ରୁ ବାହାରିଲା ପରେ ଆମେ ଦେଖିଲୁ ଯେ ଜୋରସୋରେ ବର୍ଷା ହେଉଛି। ମଲ୍ ଭିତରେ କିଛି ଜଣାପଡ଼ୁନଥିଲା, ବାହାରିଲା ପରେ ଜଣାପଡ଼ିଲା ବହୁତ ଜୋରସୋରେ ବର୍ଷା ହେଉଥିଲା। ତ ଆମେ ଚିପ୍ସ ନେଇକି ଆସିଥିଲୁ ମଲ୍ରୁ, ତା ମୁଁ ଖାଉଛି, ସନତକୁ ବି ମଝିରେ ମଝିରେ ଟିକେ ଦେଉଛି, ସେ ଖାଉଛନ୍ତି। ସେଜଲ ଚକୋଲେଟ୍ ନେଇକି ଆସିଲା, ଜେଲି ଟାଇପ୍ର କ'ଣ ଅରେଞ୍ଜ ଜେଲି, ତାକୁ ଖାଉଛି। ତ ସିଏ ସେଥିପାଇଁ ଚିପ୍ସ ଖାଇଲାନି, ଆମେ ଖାଉଥିଲୁ। ବହୁତ ଏନ୍ଜୟ କରିକି ବି ଆସୁଥିଲି, କାରଣ ବହୁତ ଦିନ ପରେ ଆମେ ବର୍ଷାରେ ଏମିତି ଆସିଲୁ। ମାନେ ବହୁତ ଜୋରସରେ ବର୍ଷା ହେଉଥିଲା ଆଉ ମ୍ୟୁଜିକ୍ ବି ଲଗେଇ ଦେଇଥିଲୁ, ତ ବଢ଼ିଆ ଲାଗୁଥିଲା। ଖାଇ ପିଇକା ଆସିଲୁ, ମାନେ ଗୀତ ଶୁଣି ଶୁଣିକି ଟିକେ ବୁଲିକି ବି ଆସିଲୁ। ଆକୁ ଦେଖନ୍ତୁ, ଇଏ କେମିତି ବସିଛି। ଇଏ ବି ବହୁତ ଏନ୍ଜୟ କରୁଥିଲା। ଇଏ ଏଇ ଅରେଞ୍ଜ ଜେଲି ଚକୋଲେଟ୍ଟା ସିଏ ନେଇକି ଆସିଲା, ତ ସେଇଟା ସିଏ ଖାଉଛି ବସିକି।
ବର୍ଷାରେ ଆମର ଛତା ଅଛି ଆଉ।
ସେଦିନ କାଲି ଯେ ନାଇଁ ଉଠେଇଲି, ଝିଅ ଉଠିଲା 8ଟା ବେଳକୁ, ଯୋଉ ପରଦିନ ମ କାଲି ନା, କାଲି ତ ଶୁକ୍ରବାର ଥିଲା।
ଏଇଠି ଥୁଆ ହେଇଛି।
ହଁ, ମୁଁ ଉଠିକି ଯୋଉ 7ଟାରେ ବର୍ଷା ହଉଥିଲା, ତ ଶୋଇପଡ଼ିଲି। ମୁଁ ବର୍ଷା ତ ହଉଛି କି ଆଉ କେମିତି ଯିବ? ତାର ଝିଅର ମୋର ଉଠିଲି 8ଟାରେ। ମୁଁ କହିଲି, ଝିଅ, ଆଜି ସ୍କୁଲ ଯିବୁନୁ? ନା ନାଇଁ, ଯିବି ସ୍କୁଲ। ମୁଁ କହିଲି, ନାଇଁ, ବର୍ଷା ହଉଛି, କେମିତି ଯିବା? ନା, ବାପା ବଡ଼ ଛୋଟ ଅଛି। ମୁଁ କହିଲି, ବାପା ତ ନାହାନ୍ତି, ବାପା ବଡ଼ ଛୋଟ ଥିଲେ।
ସେଇଟା ଯଦି ଧରିକି ଜଣେ ବସିବ, ସେ ଉଡେଇ ନେଇ ପଳେଇବ ଗାଡି ସହ।
କେତେ ବର୍ଷା ପାଣି ହେଇଯାଇଛି। ଏବେ 10ଟା ହେଲାଣି। ଆମକୁ ସନତ ଏଇଠି ଛାଡ଼ି ଦେଇକି ଗଲେ, ପାର୍କିଂରେ ରଖିକି ଗାଡ଼ି ଆସିବେ। ହଁ। କେତେ ପାଣି ହେଇଛି, ବହୁତ ଜୋରସରେ ଆଜି ବର୍ଷା ହେଇଛି। ହଁ, ବହୁତ ଜୋରସରେ ବର୍ଷା ହଉଛି। ଆମେ ବହୁତ ଦିନ ପରେ ବର୍ଷାରେ ମାନେ ଆସିଲୁ, ବହୁତ ମଜା ଲାଗୁଥିଲା, ସେଥିପାଇଁ ବୁଲି ବୁଲିକି ଆସିଲୁ।